ଭାରତର ରାଜନୈତିକ ଇତିହାସରେ ଆଜି ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ନେଇ ପୁରା ଦୁନିଆରେ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନିଜେ ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ଓକିଲ ହିସାବରେ। ଏସ୍ଆଇଆର୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିଥିଲା। କୋର୍ଟ ରୁମ୍ ଭିତରେ କ'ଣ ଡ୍ରାମା ହେଇଥିଲା, ତାର ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେଇଛି। ଏସ୍ଆଇଆର୍ ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଆଜି ସେଠି ଉପସ୍ଥିତ ଥିଲେ। ନିଜେ କୋର୍ଟ ସାମ୍ନାରେ ନିଜର ଦଲିଲ ମଧ୍ୟ ରଖିଥିଲେ। କୋର୍ଟ ନିର୍ବାଚନ କମିଶନ ଓ ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ସମସ୍ତ ପକ୍ଷଧାରୀଙ୍କୁ ନୋଟିସ ଜାରି କରି ସୋମବାର ପରବର୍ତ୍ତୀ ଶୁଣାଣିର ତାରିଖ ନିର୍ଦ୍ଧାରଣ କରିଛନ୍ତି। ଏହା ପୂର୍ବରୁ ମମତା ବାନାର୍ଜୀ କହିଥିଲେ ଯେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗକୁ ଜାଣି ଜାଣି ଟାର୍ଗେଟ କରାଯାଉଛି। ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ନିର୍ବାଚନର ଠିକ୍ ପୂର୍ବରୁ ନିର୍ବାଚନ କମିଶନ ଏତେ ବଡ଼ ପ୍ରକ୍ରିୟାକୁ ତରତର ହୋଇ ଲାଗୁ କରୁଛନ୍ତି। ମମତା ବାନାର୍ଜୀ ସୁପ୍ରିମକୋର୍ଟ ସାମ୍ନାରେ ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ ଆୟୋଗ ପର୍ଯ୍ୟନ୍ତ କହିଦେଇଛନ୍ତି। ମମତା ବାନାର୍ଜୀ କହିଥିଲେ ଯେ ହ୍ୱାଟ୍ସଆପ୍ ଆୟୋଗ ଏସବୁ କାମ କରୁଛି, ଲୋକଙ୍କର ନାଁକୁ କାଟି ଦିଆଯାଉଛି, ପଶ୍ଚିମବଙ୍ଗକୁ ଜାଣି ଜାଣି ଟାର୍ଗେଟ କରାଯାଉଛି। ମମତା ଆହୁରି କହିଥିଲେ, ଆମେ ନ୍ୟାୟ ପାଇଁ ଆସିଛୁ, ନିର୍ବାଚନ କମିଶନକୁ ଆମେ ସବୁ କିଛି କହିଛୁ, କିନ୍ତୁ କେହି ଶୁଣି ନାହାନ୍ତି। ମୁଁ ଏବେ ଆପଣଙ୍କୁ ପୁରା କୋର୍ଟ ରୁମ୍ରେ ହୋଇଥିବା କନଭରସେସନ ବିଷୟରେ କହିବା ପାଇଁ ଯାଉଛି। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ନେଇ ସୁପ୍ରିମକୋର୍ଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ମଝିରେ ପ୍ରଶ୍ନ ଉତ୍ତର ସମୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମମତାଙ୍କ ପକ୍ଷରୁ କପିଲ ସିବ୍ବଲ ଆଦି ବରିଷ୍ଠ ଆଇନଜୀବୀମାନେ ଦଲିଲ ଦେଉଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ କିଛି ଦଲିଲ ରଖିବା ପାଇଁ କୋର୍ଟ ଠାରୁ ଅନୁମତି ମାଗିଥିଲେ। ଏହାପରେ କୋର୍ଟ ରୁମ୍ରେ ଯାହା ଘଟିଲା, ତାହା ବହୁତ ରୋଚକ ଥିଲା। ଏପରି ବହୁତ କମ୍ ସମୟରେ ଦେଖିବାକୁ ମିଳେ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ କୌଣସି ମାମଲାରେ ମୁଖ୍ୟ ନ୍ୟାୟାଧୀଶଙ୍କ ସାମ୍ନାରେ ନିଜର ହିଁ ଦଲିଲ ରଖନ୍ତି। ଏହା ଭାରତ ଇତିହାସରେ ବିରଳ। ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା। ମମତା ବାନାର୍ଜୀ ବହୁତ ଶାନ୍ତ ଏବଂ ଭାବୁକ ସ୍ୱରରେ କହିଥିଲେ ଯେ ଆପଣଙ୍କୁ ସମ୍ମାନ ଜଣେଇ ନ୍ୟାୟାଧୀଶଙ୍କୁ ମୋର ଏଇଆ ବିନତି ଯେ ମୋ କଥା ଟିକେ ଶୁଣନ୍ତୁ। ଯେତେବେଳେ ନ୍ୟାୟ କବାଟ ପଛରେ କାନ୍ଦୁଛି, ସେତେବେଳେ ମୁଁ ବହୁତ ଥର ନିର୍ବାଚନ କମିଶନକୁ ଚିଠି ଲେଖିଛି। କୋର୍ଟ ରୁମ୍ରେ ସେତେବେଳେ ମମତାଙ୍କର ଠିକ୍ ପଛରେ ଟିଏମସିର ସାଂସଦ କଲ୍ୟାଣ ବାନାର୍ଜୀ ବି ଠିଆ ହେଇଥିଲେ। ସେ ମଧ୍ୟ ବଙ୍ଗଳା ଭାଷାରେ ମଝିରେ ମଝିରେ ମମତା ବାନାର୍ଜୀଙ୍କ ସହିତ କଥା ହେଉଥିଲେ। ଯେତେବେଳେ ମମତା ବାନାର୍ଜୀ ବିସ୍ତାରିତ ଭାବେ ନିଜର କଥା ରଖୁଥିଲେ, ମୁଖ୍ୟ ନ୍ୟାୟାଧୀଶ ସିଜେଆଇ ସୂର୍ଯ୍ୟକାନ୍ତ ତାଙ୍କୁ ଅଟକେଇ ଦେଇଥିଲେ ଏବଂ କହିଥିଲେ, ପଶ୍ଚିମବଙ୍ଗ ରାଜ୍ୟର ଯାଚିକା ଦାୟର କରିଥିଲା, ଆପଣଙ୍କ ପକ୍ଷରେ ଦେଶର କିଛି ସର୍ବୋତ୍ତମ ଏବଂ ବରିଷ୍ଠ ଆଇନଜୀବୀ ଏଠାରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ ଓ ଶ୍ୟାମ ଦେୱାନ ଆପଣଙ୍କର ସମସ୍ତ ଦଲିଲ ରଖୁଛନ୍ତି। ସିଜେଆଇ ଆହୁରି କହିଥିଲେ ଯେ ପ୍ରତ୍ୟେକ ସମସ୍ୟାର କୌଣସି ନା କୌଣସି ସମାଧାନ ଥାଏ, ଯାହାଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ନାଗରିକ ଅସୁବିଧାରେ ପଡ଼ିବ ନାହିଁ। କେହି ଏହି ପ୍ରକ୍ରିୟା ଦ୍ୱାରା କାହାର ନାଁ ଯେମିତି କଟା ନଯାଉ, ଏହା ଉପରେ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ଏହା ପରେ ମମତା ବାନାର୍ଜୀ ପୁଣି ଥରେ ଆଗ୍ରହ ପ୍ରକାଶ କରି କହିଥିଲେ ଯେ ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ମହୋଦୟ, ମୁଁ କିଛି ଫଟୋ କୋର୍ଟ ସାମ୍ନାରେ ରଖିବା ପାଇଁ ଚାହୁଁଛି। ସେ କହିଥିଲେ ଏହି ଫଟୋ ଗୁଡ଼ିକ ତାଙ୍କର ବ୍ୟକ୍ତିଗତ ନୁହଁ, ବରଂ କିଛି ପ୍ରମୁଖ ସମାଚାର ପତ୍ରିକାରେ ପ୍ରକାଶିତ ହୋଇଥିବା ଫଟୋ ଏବଂ ସେ ଏଇ କଥା ଦେଖାଇବା ପାଇଁ ଚାହୁଁଥିଲେ ଯେ ଏଇ ଫଟୋ ଗୁଡ଼ିକ ଦେଖାଉଛି ଯେ ସମ୍ପୂର୍ଣ୍ଣ ଏସ୍ଆଇଆର୍ ପ୍ରକ୍ରିୟା କେବଳ ନାଁ କାଟିବା ପାଇଁ ହେଉଛି, ନାଁ ଗୁଡ଼ିକୁ ଯୋଡ଼ିବା ପାଇଁ ନୁହଁ। ଏହାପରେ ମମତା ବାନାର୍ଜୀଙ୍କର ଅନ୍ଦାଜ ଟିକେ ବଦଳିଥିଲା, ବଡ଼ କଠିନ ହୋଇଥିଲା ମମତାଙ୍କ ଅନ୍ଦାଜ। ସେ ସିଧାସଳଖ ଅଭିଯୋଗ କରିଥିଲେ ଯେ ପଶ୍ଚିମବଙ୍ଗକୁ ଜାଣି ଜାଣି ଟାର୍ଗେଟ କରାଯାଉଛି, ନିର୍ବାଚନ ନିକଟବର୍ତ୍ତୀ ସମୟରେ ଏସ୍ଆଇଆର୍ ନାଁରେ ସେଠାରେ ଲୋକଙ୍କୁ ଟାର୍ଗେଟ କରାଯାଉଛି। ସେ ଦାବି କରିଥିଲେ ଯେ ଏହି ପ୍ରକ୍ରିୟା ସହ ଜଡ଼ିତ ମାମଲାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ବି ହୋଇଛି। ଅନେକ ବିଏଲ୍ଓ ଅର୍ଥାତ୍ ବୁଥ ଲେଭେଲ ଅଫିସର ଆତ୍ମହତ୍ୟା ବି କରିଛନ୍ତି। ଉତ୍ପୀଡ଼ନର ଦୋଷ ନିର୍ବାଚନ ଅଧିକାରୀଙ୍କ ଉପରେ ଦିଆଯାଉଛି। ମମତା ବାନାର୍ଜୀ କୋର୍ଟ ସାମ୍ନାରେ ଉଦାହରଣ ଦେଇ କହିଥିଲେ।
ଯେ ଧରନ୍ତୁ ବିବାହ ପରେ କୌଣସି ଝିଅ ଶାଶୁ ଘରକୁ ଯାଏ, ତେବେ ପ୍ରଶ୍ନ ଉଠାଯାଏ ଯେତେବେଳେ ଇଏ ଯାଞ୍ଚ ପ୍ରକ୍ରିୟା ଚାଲେ ଯେ ସେ କାହିଁକି ସ୍ୱାମୀଙ୍କ ଯୋଉ ସରନେମ୍ ରହିଛି ବ୍ୟବହାର କରୁଛନ୍ତି। ସେ କହିଥିଲେ ଯେ ବିବାହ ପରେ ଶାଶୁଘର ଯାଇଥିବା ମହିଳାଙ୍କର ନାମ ଏକପାଖିଆ ଭାବେ କାଟି ଦିଆଯାଉଛି, ଅର୍ଥାତ୍ ଯେଉଁମାନଙ୍କର ବାହାଘର ହେଇଯାଇଛି, ବାହାଘର ପରେ ଯେତେବେଳେ ସେମାନେ ସ୍ୱାମୀଙ୍କ ଘରକୁ ଯାଉଛନ୍ତି, ମମତା ବାନାର୍ଜୀଙ୍କର ଅଭିଯୋଗ ଅନୁସାରେ ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ସେଇ ମହିଳା ଭୋଟରମାନଙ୍କର ନାଁକୁ କାଟି ଦିଆଯାଉଛି। ଗରିବ ଲୋକମାନେ ପ୍ଲଟ୍ କିଣିଛନ୍ତି କିମ୍ବା ଘର ବଦଳେଇଛନ୍ତି, ତେବେ ବି ସେମାନଙ୍କର ନାଁ କାଟି ଦିଆଯାଉଛି। ଯଦି କାହାର ଘରର ପରିବର୍ତ୍ତନ ହେଇଛି, କୌଣସି ଗରିବ ଲୋକ ଜାଗାଟିଏ କିଣିଛି, ପଶ୍ଚିମବଙ୍ଗରେ ଚାଲୁଥିବା ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ତା ନାଁକୁ ବି କାଟି ଦିଆଯାଉଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଧାର ସହିତ ଅତିରିକ୍ତ ପ୍ରମାଣପତ୍ର ମଗାଯାଉଥିବାର ଅଭିଯୋଗ ବି ମମତା ବାନାର୍ଜୀ ଆଣିଛନ୍ତି। ଅନ୍ୟ ରାଜ୍ୟର ବାସିନ୍ଦା ହୋଇଥିଲେ ପ୍ରମାଣପତ୍ର କିମ୍ବା ଜାତି ପ୍ରମାଣପତ୍ର ଗ୍ରହଣୀୟ ନୁହେଁ ବୋଲି ବି କୁହାଯାଉଛି। ନିଜର ସବୁଠାରୁ ତୀକ୍ଷ୍ଣ ପ୍ରଶ୍ନରେ ମମତା ବାନାର୍ଜୀ କହିଥିଲେ, ଯଦି ଏହି ପ୍ରକ୍ରିୟା ଏତେ ଜରୁରୀ, ତେବେ ଆସାମ ଏବଂ ଅନ୍ୟ ଉତ୍ତର ଭାରତର ରାଜ୍ୟମାନଙ୍କରେ ଏସ୍ଆଇଆର୍ କାହିଁକି କରାଯାଉନାହିଁ? କେବଳ ପଶ୍ଚିମବଙ୍ଗକୁ କାହିଁକି ଟାର୍ଗେଟ କରାଯାଉଛି? ସେ ଅଭିଯୋଗ କରିଥିଲେ ଯେ 2 ମାସରେ ଏହି କାମକୁ କରିବା ପାଇଁ ଚେଷ୍ଟା କରାଯାଉଛି। ସାଧାରଣତଃ ଏହି କାମ କରିବା ପାଇଁ ବା ଏସ୍ଆଇଆର୍ ପ୍ରକ୍ରିୟା କରିବା ପାଇଁ 2 ବର୍ଷର ସମୟ ଲାଗେ। ଇଏ ସବୁ ନିର୍ବାଚନ ପୂର୍ବରୁ ଏତେ ତରତର ହୋଇ କାହିଁକି କରାଯାଉଛି? ମମତା ବାନାର୍ଜୀଙ୍କର ଭାବୁକ ଦଲିଲକୁ ରେକର୍ଡ କରି ସୁପ୍ରିମକୋର୍ଟ ସଂକେତ ଦେଇଛନ୍ତି ଯେ ମାମଲା ରାଜ୍ୟ ବନାମ ନିର୍ବାଚନ କମିଶନଙ୍କର। ଦଲିଲ ଗୁଡ଼ିକୁ ବରିଷ୍ଠ ଆଇନଜୀବୀଙ୍କ ମଧ୍ୟରେ ରେକର୍ଡ ଭାବେ ଅଣାଯାଇଛି। ପ୍ରତ୍ୟେକ ନାଗରିକଙ୍କର ଭୋଟ ଦେବାର ଅଧିକାର ଯାହା ରହିଛି ତାହା ସର୍ବୋପରି ବୋଲି ସୁପ୍ରିମକୋର୍ଟ ଆଜି ମତ ଦେଇଛନ୍ତି। ମୁଁ ବାରମ୍ବାର କହିଛି ଯେ ମମତା ବାନାର୍ଜୀ ବନାମ ଇଡିଆଇ, ମମତା ବାନାର୍ଜୀ ନିର୍ବାଚନ ଆୟୋଗ, ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟି, ଇଏ ଆମେ ଲଗାତାର ଭାବେ ଦେଖୁଛୁ। 2014 ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାସନକୁ ଆସିବା, 2019, 2024, ଅର୍ଥାତ୍ ଏହି ଲୋକସଭା ନିର୍ବାଚନରେ ଯଦି ଆମେ ଦେଖିବା, ଯେତେବେଳେ ଟିଏମସିର ସିଧାସଳଖ ଲଢ଼େଇ ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ପାର୍ଟି ସହିତ ଥିଲା, ପ୍ରଧାନମନ୍ତ୍ରୀ ମୋଦି ଆସିବା ପରେ ଟିଏମସିର ମୁଖ୍ୟ ଅପୋଜିସନ କମ୍ୟୁନିଷ୍ଟ ପାର୍ଟି ବଦଳରେ ଭାରତୀୟ ଜନତା ପାର୍ଟି ହେବାକୁ ଲାଗିଲା। 2014 ପରେ 2019ରେ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ ହେଲା, 2024 ବେଳକୁ ଆହୁରି ସଶକ୍ତ ହେଲା। ଶୁଭେନ୍ଦୁ ଅଧିକାରୀଙ୍କ ଭଳି ପୂର୍ବରୁ ଟିଏମସିର ଯେଉଁ ନେତାମାନେ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗର ନେତା ସାଜିଛନ୍ତି। ଅର୍ଥାତ୍ ମମତା ବାନାର୍ଜୀଙ୍କୁ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଉଛି। ଠିକ୍ ଏହି ସମୟରେ ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ହେଉଛି, ମମତା ବାନାର୍ଜୀ ଆକୁ ନେଇ ସ୍ୱର ଉଠାଉଛନ୍ତି। ମମତା ବାନାର୍ଜୀଙ୍କର କହିବା କଥା, ଏସ୍ଆଇଆର୍ ସମୟରେ ଅନେକ ଲୋକଙ୍କର ନାଁ କାଟି ଦିଆଯାଉଛି, ଖାସ କରି ଯେଉଁମାନେ ଅଳ୍ପସଂଖ୍ୟକ ବର୍ଗରେ ରହୁଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହୁଛନ୍ତି ଏବଂ ଟାର୍ଗେଟ କରି କିଛି ଟିଏମସି ର ଯେଉଁ ସମର୍ଥକ ଭୋଟର ମାନେ ରହିଛନ୍ତି, ସେମାନଙ୍କର ନାଁ ଏଇ ଏସ୍ଆଇଆର୍ ରୁ କାଟି ଦିଆଯାଉଛି, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମମତା ବାନାର୍ଜୀ। ଏବଂ ମମତା ବାନାର୍ଜୀ ଲଗାତାର ଭାବେ ଜ୍ଞାନେଶ କୁମାରଙ୍କୁ ବି ଗତକାଲି ଭେଟିଥିଲେ ଟିଏମସିର ଗୋଟିଏ କମିଟି ଏବଂ ସଦସ୍ୟମାନେ, ସେମାନେ ଆଲୋଚନା କରିଥିଲେ। ଆଲୋଚନା ପରେ ମମତା ବାନାର୍ଜୀ ସାମ୍ନାକୁ ଆସିଲେ, ଦିଲ୍ଲୀରେ ପ୍ରେସମିଟ୍ କଲେ ଏବଂ ସିଧାସଳଖ ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ କଲେ ଏବଂ ତାଙ୍କୁ ଧମକା ଯାଉଛି ବୋଲି କହିଲେ। ପରବର୍ତ୍ତୀ ସମୟରେ ଭାରତର ନିର୍ବାଚନ ଆୟୋଗ ସ୍ପଷ୍ଟ କରିଥିଲା, 90 ମିନିଟର ଏ ଆଲୋଚନାରେ ଏଇଭଳି କିଛି ବି ହୋଇନାହିଁ, ବରଂ ଆଲୋଚନା ହେଇଛି। ଏହା ପୂର୍ବରୁ ବି ମମତା ବାନାର୍ଜୀ କେବଳ କେନ୍ଦ୍ରୀୟ ଏଜେନ୍ସି ବା କେନ୍ଦ୍ରୀୟ ସଂସ୍ଥା, ଇଏ ନିର୍ବାଚନ ଆୟୋଗ ନୁହଁ, ଇଡି ବନାମ ମମତା ବାନାର୍ଜୀ ବି ମଧ୍ୟ ଆମେ ଦେଖିଛେ ଯେ ପ୍ରତୀକ ଜୈନ, ଆଇପ୍ୟାକ୍ର ଯିଏ ମୁଖ୍ୟ ଥିଲେ, ତାଙ୍କ ଘରେ ଯେତେବେଳେ ଇଡି ରେଡ୍ ହେଉଥିଲା, ଆପଣଙ୍କର ଇଷ୍ଟର୍ଣ୍ଣ କୋଲ୍ଡ ଫିଲ୍ଡର ଯେଉଁ କୋଇଲା ଦୁର୍ନୀତି ହେଇଥିଲା ଆସାନସୋଲରେ, ତାର ଦୁର୍ନୀତିର ମାମଲା, ମନି ଲଣ୍ଡରିଂର ମାମଲାରେ ଯେତେବେଳେ ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଇଡି ପହଞ୍ଚିଥିଲା, ସକାଳୁ ସକାଳୁ ମମତା ବାନାର୍ଜୀ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଆଇପ୍ୟାକ୍ର ଅଫିସ ଯାଇଥିଲେ, କାରଣ ଆଇପ୍ୟାକ୍ ହେଉଛି ସେଇ ସଂସ୍ଥା ଯାହା ମମତା ବାନାର୍ଜୀଙ୍କର ଇଲେକ୍ସନ ମ୍ୟାନେଜ କରୁଛି। ଆଇପ୍ୟାକ୍ ର ବଡ଼ କଥା ହେଉଛି ଯେ ଅଭିଷେକ ବାନାର୍ଜୀ, ମମତା ବାନାର୍ଜୀଙ୍କର ଯିଏ ପୁତୁରା, ସିଏ ଆଇପ୍ୟାକ୍କୁ ଆଣିଥିଲେ ପଶ୍ଚିମବଙ୍ଗରେ ଏବଂ ଖାସ କରି ଯେତେବେଳେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହୋଇଥିଲା ପଶ୍ଚିମବଙ୍ଗରେ, ମୁଁ ଯେଉଁ କଥା ଆପଣଙ୍କୁ ଆରମ୍ଭରୁ କହିଥିଲି, ତା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ରାଜନୈତିକ ମାହୋଲ ବଦଳିବାରେ ଲାଗିଲା। ଆପଣ ଦେଖିଥିବେ ଯେ 2014, 19, 24 ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ବି ବଢୁଛି ଏବଂ ଏହାର ଅନେକ ଉଦାହରଣ ରହିଛି। ଏହାରି ଭିତରେ ଏଇ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ହେଲା, ସେ ସମୟରେ ଯେଉଁ ଅବୈଧ ବାଂଲାଦେଶୀ ମାନେ ଥିଲେ, ସେମାନେ ବି ବାଂଲାଦେଶ ଯିବା ପାଇଁ ଆପଣ ଦେଖିବେ ବର୍ଡର ପାଖରେ କେମିତି ବର୍ଡର କ୍ରସ୍ କରୁଥିଲେ। ଟିଏମସିର ଅଭିଯୋଗ ହେଉଛି ଯେ ଏସ୍ଆଇଆର୍ ଫଳରେ ଅନେକ ଟିଏମସିର ଭୋଟରଙ୍କର ନାଁ କାଟି ଦିଆଯାଉଛି, ଯାହାଫଳରେ କି ଟିଏମସି ଅଡୁଆରେ ପଡ଼ିପାରେ। ଏବଂ ନିର୍ବାଚନ ଆୟୋଗ, ଜ୍ଞାନେଶ କୁମାର ଏବଂ ଏସ୍ଆଇଆର୍, ଇଏ ତିନିଟି ପ୍ରସଙ୍ଗରେ ଲଗାତାର ଭାବେ ମମତା ବାନାର୍ଜୀ କଡ଼ା ଟାର୍ଗେଟ କରୁଛନ୍ତି, କାଉଣ୍ଟର କରୁଛନ୍ତି, ପଶ୍ଚିମବଙ୍ଗରେ ବିକ୍ଷୋଭ କରୁଛନ୍ତି, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଇଏ ତମାମ ଘଟଣା ସୁପ୍ରିମକୋର୍ଟରେ ଘଟିଲା। କିନ୍ତୁ ଇଏ ଯେଉଁ ବି ଘଟଣା ଘଟିଲା, ସବୁଠୁ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗ ପାଇଁ ମମତା ବାନାର୍ଜୀ ବା ଟିଏମସିର କହିବା କଥା ହେଉଛି ଇଏ ପଶ୍ଚିମବଙ୍ଗର ଲଢ଼େଇ ଏବଂ ଡେମୋକ୍ରେସି ରକ୍ଷା ପାଇଁ ଏମାନେ ଲଢୁଛନ୍ତି, ପଶ୍ଚିମବଙ୍ଗର ନାଗରିକ ବା ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କର ଅଧିକାର ପାଇଁ ଲଢୁଛନ୍ତି। ସବୁଠୁ ରୋଚକ କଥା ହେଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ମମତା ବାନାର୍ଜୀ ଆଜି ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ। ସେ ସମୟର ଫଟୋ ଭିଡିଓ ବି ଆସୁଛି ଏବଂ ଦଲିଲ ଗୁଡ଼ିକୁ ପେଶ କରିଥିଲେ। ଅର୍ଥାତ୍ ଜଣେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି ଏବଂ ସୁପ୍ରିମକୋର୍ଟରେ ଇଏ ଓକିଲ ଭୂମିକାରେ ଲଢ଼େଇ କରୁଛନ୍ତି, ଯେଉଁ ମାମଲା ସେ ନିଜେ ଦାୟର କରିଥିଲେ। ଇଏ ସବୁଠୁ ବଡ଼ ପ୍ରସଙ୍ଗ ଏବଂ ଇଏ ହିଁ ରାଜନୀତିର ଗୋଟିଏ ମୋଡ଼ ବୋଲି କହିପାରିବା। ମମତା ବାନାର୍ଜୀଙ୍କର ଏଇ ଯେଉଁ ରୂପ, ଏହା ହିଁ ଆଗାମୀ ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଲୋକଙ୍କ ପାଖରେ ଅଧିକ ନିକଟତର କରେଇପାରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଟିକେ ଅଡୁଆ ସୃଷ୍ଟି କରିପାରେ।